ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ପଦ୍ମ ଗଛକୁ ଆମେ କେମିତି ସୁସ୍ଥ ସବଳ ଆଉ ପୋକ ଦାଉରୁ ରକ୍ଷା କରିବା? ଆମର ପୋକ ଲାଗିଛି, ଦେଖନ୍ତୁ ଗଛରେ, ଦେଖନ୍ତୁ। ମୁଁ ଆଜି କ'ଣ ଦେଉଛି, କେଉଁ ପ୍ରୋସେସ୍ର ପଦ୍ମ ଗଛରେ ସାର ଔଷଧ ଦେଉଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ, ମୁଁ ଏଇଠି ନେଇଛି ସାର, ଦେଖନ୍ତୁ। ଏଇଟା ଦେଖିପାରୁଥିବେ ଗ୍ରୁମର, ଆଉ ଏଇଟା ଦେଖିପାରୁଥିବେ ଫୁରାଡନ୍। ପୋକ ଲାଗିବ ନାହିଁ। ଦେଖନ୍ତୁ, ଫୁରାଡନ୍ ଆଉ ଗ୍ରୁମର। ଆଉ ଏଠି ମୋ ହାତରେ ଦେଖିପାରୁଥିବେ, ଇଏ ହେଉଛି ସୋରିଷ ପେଡ଼ିଆ। ଜଲ୍ଦି ଗଛରେ ଫୁଲ ଆସିବ, ଦେଖନ୍ତୁ, ଆଉ ଗଛ ସୁସ୍ଥ ସବଳ ରହିବ। ଆମେ ତ ନେଲେ ଦେଖିଲେ, ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ଦେଉଛି, ଦେଖିପାରୁଥିବେ। ତାପରେ ଏ କାଗଜଟିକୁ ଏମିତି ମୁଡ଼ିଦେବେ, ଦେଖନ୍ତୁ, ଏମିତି ମୁଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାପରେ ଯିବା ପଦ୍ମ ଗଛ ପାଖକୁ। ଦେଖନ୍ତୁ, ଆମେ ତ ପାଣି ଅଛି ଯେହେତୁ ତା ଭିତରେ ତ ଏମିତି ପକାଇ ପାରିବାନି। ଏଇ କାଗଜ ମାଧ୍ୟମରେ ଆମେ ତାକୁ ଖାଇବାକୁ ଦେବା ଗଛକୁ। ଦେଖନ୍ତୁ, ଏଇଟା ଦେଖୁଥିବେ, ଏଇଟା ମୋର ପଟ୍, ଏଇଟା ହେଉଛି ଗଛ ଲାଗିଛି, ଏଇଟା ହେଉଛି କାଦ, ଦେଖିପାରୁଥିବେ। ଆମେ ୟାରି ଭିତରେ ଏଇଟାକୁ କାଦଟିକୁ ଭିତରେ ଏଇ ଜରିଟାକୁ ପୂରେଇ ଦେବା। ଦେଖିପାରିଲେ ବନ୍ଧୁ? ତାପରେ ତା ଉପରେ ମାଟି କଭର କରିଦେବା। ଦେଖନ୍ତୁ, କଭର କରିଦେଲେ ତାପରେ ସିଏ ସେଥିରୁ ଖାଦ୍ୟ ସଂଗ୍ରହ କରିବ। ଗଛ ସେଥିରୁ ଖାଦ୍ୟ ସଂଗ୍ରହ କରିନେବ ଆଉ ବହୁତ ଜଲ୍ଦି ଆମ ଗଛରେ ପୋକ ଯେ ଆସୁଛି, ଦେଖିପାରୁଥିବେ, ପୋକ ଯେ ଆସୁଛି, ପୋକ ଲାଗିବ ନାହିଁ ଆଉ ଗଛ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେବ, ଫୁଲ ଆସିଯିବ। 3 ମାସ ମଧ୍ୟରେ ଫୁଲ ଆସିଯିବ, ଦେଖିପାରୁଥିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ଟି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।